ଛୁଟିରେ ଯିବା ଲାକ୍ଷାଦ୍ୱୀପ। ଭୁଲିଯିବେ ମଲଦ୍ୱୀପ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସି ଆଡଭେଞ୍ଚରର ମଜା, ସେ ବି ମଲଦ୍ୱୀପ୍ସରୁ 5 ଗୁଣା କମ୍ ଖର୍ଚ୍ଚରେ। ଭାରତ ଏବଂ ମଲଦ୍ୱୀପ୍ସ ମଧ୍ୟରେ ଚାଲିଥିବା ବିବାଦ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ଲାକ୍ଷାଦ୍ୱୀପ ପୋଷ୍ଟ ପ୍ରତି ମଲଦ୍ୱୀପ୍ସ ନେତାଙ୍କ ଆପତ୍ତିଜନକ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ଚାଲିଛି #ବୟକଟ୍ମଲଦ୍ୱୀପ୍ସ ଟ୍ରେଣ୍ଡ। ଭାରତୀୟମାନେ ସୋସିଆଲ ମିଡିଆ ଜରିଆରେ ନିଜର କ୍ରୋଧକୁ ଜାହିର କରୁଛନ୍ତି। ମଲଦ୍ୱୀପ ଆଉଟ୍, ବୟକଟ୍ ମଲଦ୍ୱୀପ ପରି ହ୍ୟାଶଟ୍ୟାଗ ଏକ୍ସରେ ଟ୍ରେଣ୍ଡ କରୁଛି। ତେବେ ଏହାର ଏକ ଭଲ ପ୍ରଭାବ ଲାକ୍ଷାଦ୍ୱୀପ ଉପରେ ପଡୁଛି। ଆଜି ଯାଏଁ ଯେଉଁ ସୁନ୍ଦର ସ୍ଥାନଟି ସମସ୍ତଙ୍କ ନଜରରୁ ଲୁଚିଥିଲା, ଏବେ ସାରା ଦୁନିଆ ଏଠିକୁ ଆସିବାକୁ ଚାହୁଁଛି। ସୋସିଆଲ ମିଡିଆରେ #ବୟକଟ୍ମଲଦ୍ୱୀପ ସହ #ଲାକ୍ଷାଦ୍ୱୀପ ମଧ୍ୟ ଟ୍ରେଣ୍ଡ କରୁଛି। ଏମିତିକି ଟ୍ରାଭେଲ ସାଇଟ୍ ଗୁଡ଼ିକ ମଧ୍ୟ ଲାକ୍ଷାଦ୍ୱୀପ ପାଇଁ ଆକର୍ଷଣୀୟ ପ୍ୟାକେଜ ମଧ୍ୟ ଆଣିବାରେ ଲାଗିଲେଣି। ହେଲେ ଏମିତି କ'ଣ ଅଛି ଲାକ୍ଷାଦ୍ୱୀପରେ? କାହିଁକି ଏହାକୁ ମଲଦ୍ୱୀପ୍ସଠୁ ବି ସୁନ୍ଦର କୁହାଯାଉଛି? ଏଠିକୁ ଯିବେ କେମିତି? କେତେ ଟଙ୍କା ଖର୍ଚ୍ଚ ହେବ? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇ ଭିଡିଓରେ ମିଳିଯିବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାକ୍ଷାଦ୍ୱୀପରେ କ'ଣ ରହିଛି ଖାସ୍? 36ଟି ଦ୍ୱୀପପୁଞ୍ଜର ସମୂହ ହେଉଛି ଲାକ୍ଷାଦ୍ୱୀପ, ଯାହାକି ନିଜର ସମୁଦ୍ର କୂଳ ଏବଂ ସୁନ୍ଦର ପ୍ରାକୃତିକ ଦୃଶ୍ୟ ପାଇଁ ଜଣାଶୁଣା। ଏହା ଭାରତର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅବସ୍ଥିତ। ଅଗାତି, ବଙ୍ଗରାମ, କଦମତ, କାଲପେନି, କଭରତି ଏବଂ ମିନିକୋଇ ଲାକ୍ଷାଦ୍ୱୀପର ପ୍ରମୁଖ ପର୍ଯ୍ୟଟନ ସ୍ଥାନ। ଏହାର ସୁନ୍ଦର ଓ ସଫା ସମୁଦ୍ରକୂଳ, ଗଛଲତା ଏବଂ ବିଭିନ୍ନ ବନ୍ୟପ୍ରାଣୀ ସମଗ୍ର ଲାକ୍ଷାଦ୍ୱୀପକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଏଠି ଆପଣ ବହୁ ପ୍ରକାରର ସି ଆଡଭେଞ୍ଚର ଉପଭୋଗ କରିପାରିବେ। ଲାକ୍ଷାଦ୍ୱୀପକୁ କିପରି ଯିବେ? ଲାକ୍ଷାଦ୍ୱୀପକୁ ପହଞ୍ଚିବା ପାଇଁ ଆପଣଙ୍କୁ ପ୍ରଥମେ କୋଚିରେ ପହଞ୍ଚିବାକୁ ପଡ଼ିବ, କାରଣ କେରଳର ଏହି ସହରରୁ ଲାକ୍ଷାଦ୍ୱୀପର ଦୂରତା ପ୍ରାୟ 220ରୁ 240 କିଲୋମିଟର। ଆପଣ ଦିଲ୍ଲୀରୁ ବିମାନ ନେଇ କୋଚିରେ ପହଞ୍ଚି ପାରିବେ ଏବଂ ସେଠାରୁ ଆପଣ ବିମାନ କିମ୍ବା ରୋଡ୍ ଟ୍ରିପ୍ କରି ଲାକ୍ଷାଦ୍ୱୀପକୁ ଯାଇପାରିବେ। ବିମାନରେ ଯାଉଥିଲେ କୋଚିରୁ ଲାକ୍ଷାଦ୍ୱୀପର ଏକମାତ୍ର ବିମାନ ବନ୍ଦର ଅଗାତିରେ ପହଞ୍ଚି ପାରିବେ। ମଲଦ୍ୱୀପ୍ସଠୁ ବହୁତ ଶସ୍ତା ଲାକ୍ଷାଦ୍ୱୀପ। ଇଜି ମାଇ ଟ୍ରିପ୍ରେ ମଲଦ୍ୱୀପ୍ସ ପାଇଁ 7ଟି ଟୁର୍ ପ୍ୟାକେଜ ରହିଛି, ଯେଉଁଥିରେ 2 ରାତି ପାଇଁ 23,000 ଟଙ୍କା ରହିଛି, ଯେଉଁଥିରେ ହୋଟେଲ, ଲୋକାଲ ଟ୍ରାନ୍ସପୋର୍ଟ, ଖାଇବା ଖର୍ଚ୍ଚ ସାମିଲ ଅଛି। ହେଲେ ଏଥିରେ ଫ୍ଲାଇଟ୍ ଖର୍ଚ୍ଚ ସାମିଲ ନାହିଁ, ତାହା ଆପଣଙ୍କୁ ଅଲଗା ଦେବାକୁ ପଡ଼ିବ। ତେବେ ଏଠି 4 ଦିନ 5 ରାତି ବିତାଇବା ପାଇଁ ଟୁର୍ ପ୍ୟାକେଜ ରହିଛି ପ୍ରାୟ 2.5 ଲକ୍ଷ ଟଙ୍କା। ଅନ୍ୟପଟେ ଲାକ୍ଷାଦ୍ୱୀପରେ କିନ୍ତୁ ଆପଣଙ୍କୁ ଏତେ ଖର୍ଚ୍ଚ କରିବାକୁ ପଡ଼ିବନି। ଏଠି ଆପଣଙ୍କୁ 4 ଦିନର ଟୁର୍ ପ୍ୟାକେଜର ଖର୍ଚ୍ଚ ମାତ୍ର 50ରୁ 55 ହଜାର ଭିତରେ ପଡ଼ିବ, ଯାହାକି ମଲଦ୍ୱୀପ୍ସ ତୁଳନାରେ ବହୁତ କମ୍। ମଲଦ୍ୱୀପ୍ସଠୁ 5 ଗୁଣା କମ୍ ଖର୍ଚ୍ଚରେ ଆପଣ ଲାକ୍ଷାଦ୍ୱୀପରେ ବି ସୁନ୍ଦର ସି ବିଚ୍ର ମଜା ନେଇପାରିବେ। ତେବେ ଆଉ ଡେରି କାହିଁକି? ଏଥର ଛୁଟିରେ ଚାଲନ୍ତୁ ଯିବା ଲାକ୍ଷାଦ୍ୱୀପ। Bureau report, news 18 Odia.